ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ବିଜେଡି ନେତା ସୁଭାଷ ଚୌହାନଙ୍କ ପରଲୋକ। 54 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ବିଳମ୍ବିତ ରାତି 3ଟା 5 ସମୟରେ ପରଲୋକ ହୋଇଥିବା ସୂଚନା ମିଳିଛି। ଦୀର୍ଘଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ ସୁଭାଷ। 1995ରୁ 2000 ମସିହା ପର୍ଯ୍ୟନ୍ତ ହିନ୍ଦୁ ଜାଗରଣ ମଞ୍ଚ ସଭାପତି ରହିଥିଲେ। 2019 ମାର୍ଚ୍ଚରେ ସେ ବିଜେଡିରେ ସାମିଲ ହୋଇଥିଲେ। 2019 ସେପ୍ଟେମ୍ବର 18ରୁ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହୋଇ ରହିଥିଲେ। ତାଙ୍କ ବିୟୋଗରେ ରାଜନୈତିକ ମହଲ ସହିତ ସମଗ୍ର ବରଗଡ଼ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଖାସ କରିକି ଆମେ କହିପାରିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିଥିଲେ ସୁଭାଷ ଚୌହାନ, କିନ୍ତୁ ଏସବୁ ଭିତରେ ଯେହେତୁ ସୁଭାଷ ଚୌହାନଙ୍କ ରାଜନୈତିକ ଜୀବନ କଥା କହିପାରିବା ବା ଜଣେ ସଂଗଠକ ଭାବରେ ତାଙ୍କର ଭୂମିକା ଅଞ୍ଚଳ ପାଇଁ ଆମେ କଥା କହିବା, ବର୍ତ୍ତମାନ ବରଗଡ଼ ଜିଲ୍ଲାବାସୀ ତାଙ୍କୁ ବହୁତ ମନେ ପକାଉଥିବେ। ମହେନ୍ଦ୍ର।
ନିଶ୍ଚିତ ରୂପରେ ଦେଖନ୍ତୁ ପ୍ରବୀଣ, 54 ବର୍ଷ ବୟସରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ବିଜେଡି ନେତା ସୁଭାଷ ଚୌହାନଙ୍କ ପରଲୋକ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣା ଖବର ପ୍ରଚାର ହେବା ପରେ ବରଗଡ଼ ଜିଲ୍ଲାରେ ଶୋକର ଛାୟା ଖେଳି ଯାଇଛି। ଖାସ କରି ଯଦି ଆମେ କହିବା ସୁଭାଷଙ୍କର ରାଜନୈତିକ କ୍ଷେତ୍ରରେ, ମୁଁ ପ୍ରଥମେ ଜଣେଇଦେବି, ସୁଭାଷ ଚୌହାନ ହେଉଛନ୍ତି 1966 ମସିହାରେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିତା ଗ୍ରାମ ପଞ୍ଚାୟତର ଆମ୍ବବାହାଲରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ଆରଏସ୍ଏସ୍ ସହିତ ଜଡ଼ିତ ଥିଲେ। 1995ରୁ 2000 ପର୍ଯ୍ୟନ୍ତ ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସଭାପତି ଥିଲେ। 2000ରୁ 2003 ପର୍ଯ୍ୟନ୍ତ ଆରଏସ୍ଏସ୍ ର ରାଜ୍ୟ ସହ ପ୍ରଚାର ପ୍ରମୁଖ ମଧ୍ୟ ଥିଲେ। 2003ରୁ 2007 ପର୍ଯ୍ୟନ୍ତ ବଜରଙ୍ଗ ଦଳର ରାଜ୍ୟ ଆବାହକ ଥିଲେ। 2010ରୁ 2012 ପର୍ଯ୍ୟନ୍ତ ଜାତୀୟ ଆବାହକ ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇଥିଲେ। 2012 ମସିହାରେ ବିଜେପି ପାର୍ଟି ଜରିଆରେ ପ୍ରତ୍ୟକ୍ଷ ରାଜନୀତିକୁ ସେ ପ୍ରବେଶ କରିଥିଲେ। କିନ୍ତୁ 2014 ମସିହାରେ ସୁଭାଷ ବିଜେପି ଦଳର ସାଂସଦ ପ୍ରାର୍ଥୀ ହୋଇଥିଲେ ମଧ୍ୟ ବରଗଡ଼ ସଂସଦୀୟ କ୍ଷେତ୍ରରେ, କିନ୍ତୁ ଅଳ୍ପ ଭୋଟରେ ସେ ପରାସ୍ତ ହୋଇଥିଲେ। ହେଲେ 2019 ମସିହାରେ ବିଜେପି ଦଳ ତାଙ୍କୁ ଟିକେଟ ଦେଇନଥିଲା। ସେଥିପାଇଁ ସେ ସୁଭାଷ ଚୌହାନ ଭାରତୀୟ ଜନତା ପାର୍ଟି ଟିକେଟ ବଞ୍ଚିତ ହେବା ମାତ୍ରେ ସେ ଦଳ ଛାଡ଼ିଥିଲେ ଏବଂ ବିଜେପି ଦଳ ଛାଡ଼ିବା ମାତ୍ରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ଡବ୍ଲ୍ୟୁଡିସି ର ଅଧ୍ୟକ୍ଷ ଭାବେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଯଦି ଆମେ ମୋଟାମୋଟି ଭାବରେ କହିବା, ସୁଭାଷ ଚୌହାନ ହେଉଛନ୍ତି ଏଭଳି ଏକ ନେତା ଯିଏକି ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ସହିତ ସୁସମ୍ପର୍କ ରଖିଥିଲେ, ଜଣେ ମେଲାପି ଲୋକ ଥିଲେ। ଜନ୍ମ ମାଟି ଆମ୍ବାହାଲ ସମେତ ସାରା ଜିଲ୍ଲା ପଶ୍ଚିମ ଓଡ଼ିଶାରେ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ହରାଇ ଶୋକର ବାର୍ତ୍ତା ମଧ୍ୟ ସୁଅ ଛୁଟୁଛି। ଆଉ ଯଦି ମୋଟାମୋଟି ଭାବରେ ଆମେ କହିବା, ସୁଭାଷ ଚୌହାନ ହେଉଛନ୍ତି ଏକ ମେଳାପି ବ୍ୟକ୍ତି ଯାହାଙ୍କର ଲୋକମାନଙ୍କ ସହିତ ସୁସମ୍ପର୍କ ସବୁବେଳେ ଥିଲା। ସେଥିପାଇଁ ତ 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଡବ୍ଲ୍ୟୁଡିସି ର ଅଧ୍ୟକ୍ଷ ଭାବରେ ନିୟୋଜିତ କରିଥିଲେ। ଏବଂ ମୁଁ କହି ରଖେ ପ୍ରବୀଣ, ସେ ଦୀର୍ଘ କିଛି ଦିନ ହେଲା ଲିଭର କ୍ୟାନ୍ସର ଜନିତ ରୋଗରେ ସେ ଚିକିତ୍ସାଧୀନ ଥିଲେ ଏବଂ ମୁମ୍ବାଇରୁ ଚିକିତ୍ସା ହେଲା ପରେ ସେ ଭୁବନେଶ୍ୱର ଆସିଥିଲେ। ମୁଁ ମଧ୍ୟ ତାଙ୍କ ସହିତ ମୁମ୍ବାଇରୁ ଫେରିଲା ପରେ ତାଙ୍କ ସହିତ କଥା ଲାଗୁଥିଲି। ସେ ମତେ ବି ଯେଭଳି ଭାବରେ ମୋ ସହିତ ବାର୍ତ୍ତାଳାପ ହେଇଥିଲା, ସେଟା ମୁଁ ଆପଣଙ୍କୁ ମଧ୍ୟ କହିପାରିବିନି। ଏଭଳି ଏକ ମେଳାପି ଲୋକଙ୍କୁ ହରେଇ ବାସ୍ତବରେ ନିଶ୍ଚିତ ରୂପରେ ଆମେ ବରଗଡ଼ ଜିଲ୍ଲାବାସୀ ମିସ୍ କରିବା, କାରଣ ଡବ୍ଲ୍ୟୁଡିସି ଚେୟାରମ୍ୟାନ ହେଲା ମାତ୍ରକେ ସେ ଗାଁ ଗାଁକୁ ବୁଲି ଯାଉଥିଲେ ଏବଂ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା।
ମହେନ୍ଦ୍ର, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ବର୍ତ୍ତମାନ ରାଜନୈତିକ ମହଲରେ ମଧ୍ୟ ଶୋକ ପ୍ରକାଶ ପାଉଛି। ବର୍ତ୍ତମାନ ବିଭିନ୍ନ ମହଲରୁ, ଆପଣ ଯେମିତି କହୁଥିଲେ ମହେନ୍ଦ୍ର, ବିଭିନ୍ନ ମହଲରେ ବର୍ତ୍ତମାନ ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି। କିଛି ରାଜନୈତିକ ମହଲରୁ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ସ୍ୱର୍ଗତ ସୁଭାଷ ଚୌହାନ ପଶ୍ଚିମ ଓଡ଼ିଶାର ଜଣେ ଦୃଢ଼ ସଂଗଠକ ଏବଂ ଆମ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାମିଲ ହେଇକରି କିଭଳି ଭାବରେ ସେ ପଶ୍ଚିମ ଓଡ଼ିଶା ପାଇଁ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆହେଇଥିଲା। ତେଣୁ ଅତି ସ୍ନେହୀ ଏବଂ ସଂଗଠକ ଭାବରେ ସାରା ରାଜ୍ୟରେ ସେ ପରିଚିତ। ଭଗବାନ ତାକୁ ଅଧିକ ଦିନ ରଖିଲେ ନା, ଏଥିଲାଗି ଆମେ ସବୁ ମର୍ମାହତ, ଦୁଃଖିତ। ତାଙ୍କ ସବୁ ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜ୍ଞାପନ କରୁଛୁ।
ଆଜି ସୁଭାଷ ଚୌହାନଙ୍କର ଦେହାନ୍ତ ହେଇଯାଇଛି। ଚତୁର୍ଥ ଚୌହାନ ମାନେ ସାରା ଓଡ଼ିଶା ପାଇଁ ଏକ କ୍ଷତିଘାତ ହେଇଛି, ଯାହାକି ଆମେ କେବେ ବି ଏଇ କ୍ଷତିପୂରଣକୁ ସମାଧାନ କରିପାରିବାନି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରଙ୍କୁ ସାହସ ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ବର୍ତ୍ତମାନ ଯେଉଁ ଘରୋଇ ହସ୍ପିଟାଲରେ ସୁଭାଷ ଚୌହାନଙ୍କୁ ରଖାଯାଇଛି ବା ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି, ସେଠାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ତାଙ୍କଠାରୁ ସୂଚନା ଟିକେ ନେବା। ସୌମ୍ୟରଞ୍ଜନ, ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ସେଠି ଆପଣ ଅଛନ୍ତି, କିଏ ସବୁ ଆସିକି ପହଞ୍ଚୁଛନ୍ତି ସୁଭାଷ ଚୌହାନଙ୍କ ଶେଷ ଦର୍ଶନ କରିବା ପାଇଁ?
ନିଶ୍ଚୟ ପ୍ରବୀଣ, ଯଦି କହିବା ଗୋଟେ ବଡ ଦୁଃଖର କଥା ଘଟିଲା ଆଜି, ଚୌହାନଙ୍କର ମୃତ୍ୟୁ ଘଟିଛି ଆଜି ବା ଗୋଟେ ଘରୋଇ କ୍ଲିନିକ, ଘରୋଇ ମେଡିକାଲରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଆମେ ଯଦି କହିବା ପ୍ରାୟ ଭୋର ଭୋର ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ବାସଭବନରେ ଯୋଉ କ୍ୱାର୍ଟର ଅଛି ଗୋପବନ୍ଧୁ ଛକ, ଭୁବନେଶ୍ୱର ଗୋପବନ୍ଧୁ ଛକ ଯୋଉ ବାସଭବନ ଅଛି, ବାସଭବନ ଦେଖିବାକୁ ପ୍ରାୟ ବିଜେଡିର ପ୍ରାୟ ସମସ୍ତ ଲୋକଙ୍କର ଲମ୍ବା ଲାଇନ ଲଗେଇଛି ଏବଂ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ଯଦି କହିବା ପଦ୍ମନାଭ ବେହେରା ହଉ, ସୁଶାନ୍ତ ରାଉତ ହଉ ଏବଂ ବଡ ବଡ ନେତାଠୁ ଆରମ୍ଭ କରି ସମସ୍ତେ ପ୍ରାୟ ଦେଖିବା ପାଇଁ ଲୋକଙ୍କର ଲମ୍ବା ଲାଇନ ଏବଂ ଯଦି କହିବା କି ଆମେ ପ୍ରାୟ ଏବେ ତାଙ୍କ ଏଠୁ ସେ ତାଙ୍କ ଶବ ବାହାରି ଯିବ ଏବଂ ତାଙ୍କ ଗାଁରେ ତାଙ୍କ ଶବ ସଂସ୍କାର ହବ ବୋଲି ଯାହା ସୂଚନା ଅଛି।
ସୌମ୍ୟରଞ୍ଜନ, ବିଭିନ୍ନ ମହଲରୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଛୁ ଏବଂ ସମସ୍ତେ ବର୍ତ୍ତମାନ ନିଜର ଦୁଃଖ ଜାହିର କରୁଛନ୍ତି କି ରାଜନୈତିକ ସାଥୀ କହିପାରନ୍ତି ବା ଆମେ ତାଙ୍କର ସହକର୍ମୀ ଅଛନ୍ତି, ସେମାନେ ମଧ୍ୟ ଟ୍ୱିଟର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ବିଭିନ୍ନ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଆପଣ କାହାକୁ ଭେଟିବା ପାଇଁ ସୁଯୋଗ ପାଇଥିଲେ କି, ତାଙ୍କର ଆପଣ ପ୍ରତିକ୍ରିୟା ନେଇଥିଲେ କି ସୌମ୍ୟରଞ୍ଜନ?
ନିଶ୍ଚୟ ପ୍ରବୀଣ, ଏଇଟା ଗୋଟେ କହିବାକୁ ଗଲେ ରାଜନୀତିର ଗୋଟେ ବଡ କ୍ଷତି ଏବଂ ଗୋଟେ ବଡ ନେତା ବା ତୁଙ୍ଗ ନେତା ଯୋଉ କହୁଛନ୍ତି, ତୁଙ୍ଗ ନେତାକୁ ବର୍ତ୍ତମାନ ଗୋଟେ ଦଳ ହରେଇଛି। ଆମେ ଯଦି କହିବା, ଆମେ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ଭେଟିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ଯୋଉ ଆମେ ଶୁଣୁଥିଲେ କି ବହୁତ ସେ ମର୍ମାହତ ଅଛନ୍ତି, ଗୋଟେ କହୁଥିଲେ କି ପଶ୍ଚିମ ଓଡିଶାର ଗୋଟେ ଦଳୀୟ ନେତା ହୁଅନ୍ତୁ ବା ଗୋଟେ ତୁଙ୍ଗ ନେତା, ତାଙ୍କୁ ସେ ଆଜି ହରେଇ ଦେଇଛି, ସବୁ ଦିନ ପାଇଁ ସେ ତାଙ୍କୁ ଆଜି ହରେଇ ଦେଇଛି। ପ୍ରବୀଣ।
ସୌମ୍ୟରଞ୍ଜନ, ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଇ ରଖୁଥିଲେ ଯେ ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ଗାଁ ଅଭିମୁଖେ ନିଆଯିବ ବା ତାଙ୍କର ଜନ୍ମମାଟି ଅଭିମୁଖେ ନିଆଯିବ। ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କେତେବେଳେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ଜନ୍ମମାଟି ଅଭିମୁଖେ ନିଆଯିବ?
ନିଶ୍ଚୟ ପ୍ରବୀଣ, ବର୍ତ୍ତମାନ ତାଙ୍କ ପୁତୁରା ହୁଅନ୍ତୁ ବା ତାଙ୍କ ଭାଇ ହୁଅନ୍ତୁ, ସମସ୍ତେ ଆସି ବର୍ତ୍ତମାନ ଏଠାରେ ପହଞ୍ଚି ଗଲେଣି ଏବଂ ଆଉ କିଛି ସମୟ ପରେ ଯଦି ଆମେ କହିବା କି 9ଟା ପରେ ସେମାନେ ତାଙ୍କ ଗାଁ ଆମ୍ବାହାଲାକୁ ନେବା ପାଇଁ ଅଛି ଏବଂ ଆମ୍ବବାହାଲାରେ ପ୍ରାୟ ଲୋକ ସେଠାରେ ଅଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏବଂ ଶେଷ ଦର୍ଶନ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ରହିଥିଲେ ଏବଂ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଏ ଦୁଃଖଦ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।